ଆପଣଙ୍କ ଏଜ୍ ଯେତେ ବି ହେଇଥାଉ, 12, 13, 14, 15, 16, 17, ଯାହା ବି ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି ନା, ସେ ସବୁ ହ୍ୟାବିଟ୍କୁ, ସେ ସବୁ ଅଭ୍ୟାସକୁ ଛାଡ଼ନ୍ତୁ। ଆପଣ ଯେଉଁ 5 ବର୍ଷ ପରେ ସ୍ୱପ୍ନ ଦେଖି ନାହାନ୍ତି କି ଏତେ ପଇସା କମେଇବି, ଏ ବିଜନେସ୍ କରିବି, ଏ ଚାକିରି କରିବି, ତ ସେ ସ୍ୱପ୍ନ କଥା ଭୁଲି ଯାଆନ୍ତୁ। ସେକ୍ସୁଆଲ ଥଟ୍ ମୁଣ୍ଡରେ ପୁରେଇବେ ନା, ଭୁଲି ଯାଆନ୍ତୁ ସେ ସବୁ, ବେକାର ହେଇଯିବ ଜୀବନ, ଜୀବନ ବେକାର ହେଇଯିବ। ମୁଁ କହିଛି ସେକ୍ସ ଆଉ ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, କ୍ୟାରିୟର କଥା ଭାବନ୍ତୁ, ସକ୍ସେସ୍ କଥା ଭାବନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମାଇଣ୍ଡରେ ଆବର୍ଜନା ପଶୁଛି। ମନେ ରଖନ୍ତୁ, ଆପଣଙ୍କ ମାଇଣ୍ଡ ଯେମିତିକା ଜିନିଷ ଗ୍ରହଣ କରିବ, ପ୍ରକୃତରେ ଆପଣ ଆଉ 5 ବର୍ଷରେ ସେଇଭଳି ଜୀବନ ପାଇବେ। ନମସ୍କାର, ଉତ୍ତମ ମହାନ୍ତ କହୁଛି, ଜଣେ life coach and motivational speaker। ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକରେ କଥାବାର୍ତ୍ତା ହେବା। ସେକ୍ସକୁ ଛାଡ଼ିକି ସକ୍ସେସ୍ ପଛରେ ଧାଆନ୍ତୁ, ସେକ୍ସ ପଛରେ ନୁହେଁ, ସକ୍ସେସ୍ ପଛରେ ଧାଆନ୍ତୁ। ଆଜିକାର ବାଳକ ବାଳିକା ମାନେ 12ରୁ 14 ବର୍ଷ, 12ରୁ 14 ବର୍ଷ ଷ୍ଟାର୍ଟ କରିକି 18, 19, 20, 21, 22, 23 ସମସ୍ତେ ସେକ୍ସ ପଛରେ ଧାଉଁଛନ୍ତି। ସେକ୍ସ ମାନେ କ'ଣ? ସେ ଝିଅ ପଛରେ ଧାଇଁବା, ସେ ପ୍ରେମ ପଛରେ ଧାଇଁବା, ସେ ପର୍ନ ପଛରେ ଧାଇଁବା, ସେ ସେକ୍ସୁଆଲ ଥଟ୍ ପଛରେ ଧାଇଁବା। ତାଙ୍କ ମାଇଣ୍ଡରେ ଦିନ ରାତି ଦିନ ରାତି ଓନ୍ଲି ସେକ୍ସୁଆଲ ଥଟ୍ ଅଛି। ପୁଅ ଯଦି ହେଇଥିବ କେବଳ ଝିଅମାନଙ୍କ କଥା ଭାବୁଥିବ, ଆଉ ଝିଅ ଯଦି ହେଇଥିବ କେବଳ ପୁଅମାନଙ୍କ କଥା ଭାବୁଥିବ। ଏମିତି କ'ଣ ପାଇଁ ହେଉଛି? ଆଉ ଏଇ ଯେଉଁ ପ୍ରୋବ୍ଲେମ ସେକ୍ସ ଆଉ ସକ୍ସେସ୍, ଜଣେ ଯଦି ସକ୍ସେସକୁ ଛାଡ଼ିକି ସେକ୍ସ ପଛରେ ଧାଇଁଲା, ତା ଜୀବନ ହିଁ ବର୍ବାଦ ହେଇଯାଏ ବହୁତ ସମୟରେ। ଛୋଟ ଛୁଆମାନଙ୍କ ପାଖରୁ ଆରମ୍ଭ କରିକି ବଡ଼ରୁ ବଡ଼ ଲୋକଙ୍କ ମନରେ କେବଳ ସେକ୍ସୁଆଲ ଥଟ୍ ଥାଏ। ଆଉ ସେକ୍ସୁଆଲ ଥଟ୍ ଯଦି ୱାନ୍ସ ଆପଣଙ୍କ ମାଇଣ୍ଡକୁ କବ୍ଜା କରିନେଲା ନା, ତେବେ ଆପଣଙ୍କ ବର୍ବାଦ ହେଇଯିବେ। ଆପଣ ଜୀବନରେ ଆଉ କିଛି ବି କାମକୁ ଢଙ୍ଗସେ କରିପାରିବେନି। ସବୁ କାମରେ, ଯେଉଁ କାମରେ ବି ମନ ଲଗାଉଥିବେ ନା, ସେ ସେକ୍ସୁଆଲ ଥଟ୍ ପହଞ୍ଚିବ। ସେକ୍ସୁଆଲ ଥଟ୍, କେବଳ ସେକ୍ସୁଆଲ ଥଟ୍ କଥା ମୁଁ କହୁନି, ତା ଭିତରେ ବହୁତ କିଛି ଜିନିଷ ଅଛି। ଆପଣଙ୍କ ଏଜ୍ କେତେ ନୋଟ୍ କରନ୍ତୁ। ଆପଣଙ୍କ ଏଜ୍ ମନେ କରନ୍ତୁ 16 ବର୍ଷ କିଛି ବି, ଏଠି ଆପଣ 25 ପକାନ୍ତୁ, 26 ପକାନ୍ତୁ। ଆଉ ଗୋଟେ ମନେ ରଖନ୍ତୁ, ଟାଇମ୍ କେବେ ଅଟକେ? ଟାଇମ୍ କେବେ ବି କାହାରି ପାଇଁ ଅଟକିନି। ମନେ ରଖନ୍ତୁ, ଟାଇମ୍ କେବେ ବି କାହାରି ପାଇଁ ଅଟକିନି। ଆପଣଙ୍କର ଗୋଟିଏ ଗୋଟେ ସେକେଣ୍ଡ ବି ବହୁତ ଇମ୍ପୋର୍ଟାଣ୍ଟ। ମନେ କରନ୍ତୁ ଆପଣଙ୍କ ଏଜ୍ ଏବେ 26 ବର୍ଷ, 16 ଜାଗାରେ ଧରାଯାଉ ମୁଁ 26 ଲେଖିଦେଲି। ଆପଣଙ୍କ ଏଜ୍ ମନେ କରନ୍ତୁ 26 ବର୍ଷ। ଆଉ ଆପଣ ଆଗାମୀ 5 ବର୍ଷକୁ, ଆଗାମୀ 5 ବର୍ଷରେ କିଛି ନା କିଛି ସ୍ୱପ୍ନ ଦେଖିଥିବେ କି ନାହିଁ? ଆଗାମୀ 5 ବର୍ଷକୁ କିଛି ନା କିଛି ସମସ୍ତଙ୍କର ସ୍ୱପ୍ନ ଥାଏ, ସକ୍ସେସକୁ ନେଇକି ସ୍ୱପ୍ନ ଥାଏ। କିନ୍ତୁ ସକ୍ସେସକୁ ନେଇକି ସ୍ୱପ୍ନ ତ ବହୁତ ସମସ୍ତେ ରଖିଥାନ୍ତି। ଏଇ ସକ୍ସେସ୍ ସମସ୍ତଙ୍କୁ ଦରକାର, ସକ୍ସେସ୍ ସମସ୍ତଙ୍କୁ ଦରକାର, ସକ୍ସେସ୍ ସମସ୍ତଙ୍କୁ ଦରକାର। କିନ୍ତୁ ତା ପାଇଁ କାମ କେତେ ସମୟ କରୁଛନ୍ତି ଆଉ ଏ ସେକ୍ସୁଆଲ ଥଟ୍ରେ ମାଇଣ୍ଡକୁ ଉଲଝାଉଛନ୍ତି କେତେ ସମୟ? ପର୍ନ, ସେକ୍ସ ଭିଡ଼ିଓର ଆବର୍ଜନା, ଏ ଯେଉଁ ରିଲ୍ସ ଆପଣ ବାରମ୍ବାର ଘାଣ୍ଟୁଛନ୍ତି ନା, କ'ଣ ରିଲ୍ସ ଦେଖୁଛନ୍ତି? ସର୍ଟସ୍ ଦେଖୁଛନ୍ତି ନା, କ'ଣ ସର୍ଟସ୍ ଦେଖୁଛନ୍ତି? କ'ଣ ଭିଡ଼ିଓ ସବୁ ଦେଖୁଛନ୍ତି? ଫାଲତୁ ଭିଡ଼ିଓ ଦେଖୁଛନ୍ତି, ଯାହାକି ଆପଣଙ୍କ ଜୀବନ ସହ ଦୂର ଦୂରାନ୍ତର କିଛି ବି ସମ୍ପର୍କ ନାହିଁ, କିଛି ବି ରିଲେସନ୍ ନାହିଁ। ଆପଣ ସେଇ ଭିଡ଼ିଓ ଦେଖୁଛନ୍ତି ନା, ଆଉ ଯାହାଦ୍ୱାରା କି ଆପଣଙ୍କ ମାଇଣ୍ଡରେ ଆବର୍ଜନା ପଶୁଛି। ଆଉ ମନେ ରଖନ୍ତୁ, ଆପଣଙ୍କ ମାଇଣ୍ଡ ଯେମିତିକା ଜିନିଷ ଗ୍ରହଣ କରିବ, ପ୍ରକୃତରେ ଆପଣ ଆଉ 5 ବର୍ଷରେ ସେଇଭଳି ଜୀବନ ପାଇବେ, ସେଇଭଳି ଜୀବନ ପାଇବେ। ଆପଣ ଆଜି ସ୍ୱପ୍ନ ରଖିଛନ୍ତି ନା, 5 ବର୍ଷ ପରେ ମୁଁ ଗୋଟେ ଚାକିରି କରିଥିବି, ମୋ ପାଖରେ ଏତେ ପଇସା ଥିବ, ମୋ ପାଖରେ କାର୍ ଆସିବ, ମୋ ପାଖରେ ଘର ଆସିବ, ଏଇସବୁ ସ୍ୱପ୍ନ ଦେଖିଛନ୍ତି ନା, ସେ ସ୍ୱପ୍ନକୁ ଦୂର ଦୂରରୁ ଫିଙ୍ଗି ଦିଅନ୍ତୁ, ଭୁଲି ଯାଆନ୍ତୁ। ସେ ସ୍ୱପ୍ନ କେବେ ମିଳିବ ବୋଲି ଆପଣଙ୍କୁ, ସେ ସ୍ୱପ୍ନ କେବେ ପୁରା ହେବ ବୋଲି ଭୁଲି ଯାଆନ୍ତୁ। କାହିଁକିନା ଆଜି ଆପଣ ଯେଉଁଭଳି ଇନଫର୍ମେସନ୍ ମାଇଣ୍ଡରେ ଗଳଉଛନ୍ତି ନା, ସେ ସ୍ୱପ୍ନ ତ ଦୂର କଥା, ସେ ସ୍ୱପ୍ନରୁ ବହୁତ ତଳେ ଆପଣ ଥିବେ ଯଦି ଆପଣ ସେଇଭଳି ଇନଫର୍ମେସନ୍ ଗଳଉଛନ୍ତି ମୁଣ୍ଡରେ, ଯଦି ସେକ୍ସୁଆଲ ଥଟ୍ ଗଳଉଛନ୍ତି, ସେକ୍ସୁଆଲ ଭଲଗାରିଟି କଣ୍ଟେଣ୍ଟ କନଜ୍ୟୁମ୍ କରୁଛନ୍ତି, ଆଜି ରିଲ୍ସ ଦେଖୁଛନ୍ତି, ସର୍ଟସ୍ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଯାହା ତାହା ଦେଖୁଛନ୍ତି ନା, ଯାହା ସେଇଭଳି ଥଟ୍ ଆପଣଙ୍କ ମାଇଣ୍ଡକୁ ଯାଉଛି। ଆଉ ଯେଉଁଭଳି ଥଟ୍ ଆପଣଙ୍କ ମାଇଣ୍ଡକୁ ଯିବ, ତାହା ହିଁ ପ୍ରଡକ୍ଟ ବାହାରିବ। ଆଉ ଗୋଟେ ବହୁତ ବଡ଼ ଫର୍ମୁଲା, ଖାତା ଅଛି କି ନାହିଁ? ବହୁତ ବଡ଼ ଫର୍ମୁଲା କହୁଛି, ଲେଖନ୍ତୁ। ବହୁତ ବଡ଼ ଫର୍ମୁଲା କହୁଛି, ଲେଖନ୍ତୁ। ଆପଣଙ୍କ ବ୍ରେନ୍ ହେଉଛି ଗୋଟେ କମ୍ପ୍ୟୁଟର। ଇନପୁଟ୍ ଆପଣ ଯେମିତି ଦେବେ, ଯେମିତି ଜିନିଷ ପୁରେଇବେ, ସିଏ ଏଇଠି ପ୍ରୋସେସିଂ ହେବ। ଏଇ ବ୍ରେନ୍ରେ ହୁଏ ପ୍ରୋସେସ୍, ଏଇ ବ୍ରେନ୍ରେ ପ୍ରୋସେସ୍ ହୁଏ। ଏଇ ବ୍ରେନ୍ରେ କ'ଣ ହୁଏ? ପ୍ରୋସେସ୍ ହୁଏ। ପ୍ରୋସେସ୍ ପରେ ଆଉଟପୁଟ୍ ବାହାରିବ। ଆଉଟପୁଟ୍ ମାନେ ରେଜଲ୍ଟ ବାହାରିବ। ରେଜଲ୍ଟ, ଆପଣ ଯେଉଁ 5 ବର୍ଷ ପରେ ସ୍ୱପ୍ନ ଦେଖିନାହାନ୍ତି କି ଏତେ ପଇସା କମେଇବି, ଏ ବିଜନେସ୍ କରିବି, ଏ ଚାକିରି କରିବି, ପାଠ ପଢ଼ୁଛନ୍ତି ନା ଏବେ ନିଟ୍ କରୁଛନ୍ତି, ମୋ ଡାକ୍ତର ହେବି, ଇଏ ହେବି, ସିଏ ହେବି, ଯେଉଁ ସ୍ୱପ୍ନ ଦେଖିଛନ୍ତି 5 ବର୍ଷକୁ ନା, ଇନପୁଟ୍ କିନ୍ତୁ ଏବେ କ'ଣ ଯାଉଛି? ସେଇ ରେଜଲ୍ଟ, ଯାହା ଆପଣ ସ୍ୱପ୍ନ ଦେଖିଛନ୍ତି 5 ବର୍ଷ ପରେ ଯାହା ହବ, ସେଇଆ କାମ କରୁଛନ୍ତି, ସେଇ ଜିନିଷ ଦେଖୁଛନ୍ତି, ସେଇଭଳିଆ ବହି ପଢ଼ୁଛନ୍ତି? ପଢ଼ୁନାହାନ୍ତି ନା? ଯେଉଁଭଳି ଜିନିଷ ଇନପୁଟ୍ ଦେବେ, 5 ବର୍ଷ ପରେ ସେଇଭଳି ଆଉଟପୁଟ୍ ବାହାରିବେ। ଭୁଲି ଯାଆନ୍ତୁ ସେ ସ୍ୱପ୍ନ କଥା, ଭୁଲି ଯାଆନ୍ତୁ। ସେକ୍ସୁଆଲ ଥଟ୍ ମୁଣ୍ଡରେ ପୁରେଇବେ ନା, ଭୁଲି ଯାଆନ୍ତୁ ସେ ସବୁ, ବେକାର ହେଇଯିବ ଜୀବନ, ଜୀବନ ବେକାର ହେଇଯିବ। ମୁଁ କହିଛି, ସେକ୍ସ କେବେ ବି ଲାଇଫ୍ ଠାରୁ ଦୂର ନୁହେଁ, ସେକ୍ସ କେବେ ବି ଖରାପ ନୁହେଁ। କିନ୍ତୁ ଆପଣ ମାଇଣ୍ଡରେ ଯେଉଁ ଦିନ ରାତି ଭାବୁଛନ୍ତି ନା, ସେଇଟା ହେଉଛି ସବୁଠୁ ବଡ଼ ଖରାପ। ଆପଣଙ୍କ ଲାଇଫ୍ ପାଇଁ ସେକ୍ସ ଗୋଟିଏ ପାର୍ଟ, ଗୋଟିଏ ପାର୍ଟ, ଓନ୍ଲି ଗୋଟିଏ ପାର୍ଟ, ବହୁତ କିଛି ପୁରା ଲାଇଫ୍ ନୁହଁ। ପୁରା ଲାଇଫକୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି ଯଦି, ସେକ୍ସକୁ ହିଁ ଜୀବନର ମାନ୍ୟତା ମାନି ନିଅନ୍ତୁ, ସେକ୍ସକୁ ହିଁ ଜୀବନର ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଉ ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ତେବେ କ୍ୟାରିୟର କଥା ଭାବନ୍ତୁ, ସକ୍ସେସ୍ କଥା ଭାବନ୍ତୁ, ସକ୍ସେସ୍ ପାଇଁ କାମ କରନ୍ତୁ, ସେଇଭଳି ଜିନିଷ ଦେଖନ୍ତୁ, ସେଇଭଳି ଭିଡ଼ିଓ ଦେଖନ୍ତୁ, ସେଇଭଳି ଅଡ଼ିଓ ଶୁଣନ୍ତୁ, ସେଇଭଳି କାମ କରନ୍ତୁ, ନିଜ କାମରେ ଫୋକସ୍ କରନ୍ତୁ।
ସେଇଭଳି ସାଙ୍ଗମାନଙ୍କ ସହ ମିଶନ୍ତୁ, ଯେଉଁ ସାଙ୍ଗମାନଙ୍କ ସହ ମିଶିଲେ ଆପଣ ନିଜ କ୍ୟାରିୟର ବନେଇ ପାରିବେ, ସକ୍ସେସ୍ ଆଡ଼କୁ ଯାଇପାରିବେ, ନୁହେଁ କି ସେ ସେକ୍ସୁଆଲ ଥଟ୍ ବିଷୟରେ ଭାବିବେ। ଆପଣଙ୍କ ଏଜ୍ ଯେତେ ବି ହେଇଥାଉ, 12, 13, 14, 15, 16, 17, ଯାହା ବି ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି ନା, ସେ ସବୁ ହ୍ୟାବିଟ୍କୁ, ସେ ସବୁ ଅଭ୍ୟାସକୁ ଛାଡ଼ନ୍ତୁ, ସେ ସବୁ ଅଭ୍ୟାସକୁ ଭୁଲି ଯାଆନ୍ତୁ। ଏବେ ନୂଆ ଅଭ୍ୟାସ ପୁରାନ୍ତୁ। ଯଦି ପ୍ରକୃତରେ ଆଉ 5 ବର୍ଷ ପରେ କିଛି ଉଖାଡ଼ିବା ପାଇଁ ଚାହୁଁଛନ୍ତି, ଯଦି ପ୍ରକୃତରେ ଆଉ 5 ବର୍ଷ ପରେ, 10 ବର୍ଷ ପରେ ନିଜ ଜୀବନକୁ ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ଆଜିରୁ, ବର୍ତ୍ତମାନରୁ। ଟାଇମ୍ କେବେ ବି ଅଟକେନି। ମୁଁ କହିଥିଲି, ଟାଇମ୍ ଅଟକେନି। ଟାଇମ୍ କେବେ ବି ଆପଣଙ୍କ ପାଇଁ ଅଟକିବନି। ଟାଇମ୍ ଅଟକିବନି, ଟାଇମ୍ ସେ ଚାଲିଥିବ। ଏବେ ଗୋଟେ ସେକେଣ୍ଡ ଚାଲିଗଲା, ଯେଉଁ ଭିଡ଼ିଓ ଦେଖିଛନ୍ତି ନା, 5 ମିନିଟ୍ ଚାଲିଗଲା, ସେ ମିନିଟ୍, ସେ ସମୟ ଆଉ କେବେ ବି ଆସିବନି। କାଲି ଯେଉଁ କାଲି ଚାଲି ଯାଇଛି ନା, ସେ କାଲିକୁ ଆପଣ କେବେ ବି ପାଇବେନି। ଆପଣ ଭାବୁଛନ୍ତି ନା ଟାଇମ୍ ଆସୁଛି, କେବେ ବି ଆସେନି। ଆଉ ଟାଇମ୍କୁ ଯଦି ଆପଣ ଏବେ ରେସ୍ପେକ୍ଟ ଦେବେନି ନା, ଟାଇମ୍ ସହ ଆପଣ ଯଦି ଚାଲିବେନି ନା, ସମୟକୁ ଆପଣ ସମ୍ମାନ ଦେବେନି ନା, ଏବେ ଯଦି ସମୟକୁ ଆପଣ ଚିହ୍ନିବେନି ନା, ପରେ ସମୟ ଆପଣଙ୍କୁ ଚିହ୍ନେଇବ ସମୟ ବି କେତେ ଖରାପ ହେଇଥାଏ। ଏବେ ସେଥିପାଇଁ ମାଇ ଡିଅର୍ ଫ୍ରେଣ୍ଡ, ଯାହା ବି କରୁଛନ୍ତି ନା, ନିଜ କ୍ୟାରିୟର ପଛରେ ଧାଆନ୍ତୁ, ସକ୍ସେସ୍ ପଛରେ ଧାଆନ୍ତୁ। ଆଉ ସକ୍ସେସ୍କୁ ପାଇବା ପାଇଁ ହେଲେ, ସକ୍ସେସ୍ର ରାସ୍ତାରେ ଚାଲିବା ପାଇଁ ହେଲେ ଆପଣଙ୍କୁ ବର୍ତ୍ତମାନ ସେଇଭଳି ଜିନିଷ କରିବା ପାଇଁ ହେବ। ଆଉ ସକ୍ସେସ୍ର ରାସ୍ତାରେ ଚାଲିବାର ମଜା ଆପଣଙ୍କୁ ନେବା ପାଇଁ ହେବ। ସେକ୍ସ ଭିଡ଼ିଓ ଦେଖିଲା ବେଳେ, ସେକ୍ସ ୱାର୍ଡଟା ମୁଁ ବାରମ୍ବାର କହୁଛି, କିନ୍ତୁ ସେକ୍ସ ଭିତରେ ବହୁତ କିଛି ଯାଉଛି ୟାର। କେବଳ ସେକ୍ସ କଥା ହିଁ ଭାବନ୍ତୁ, ଯେତେ ସବୁ ଆବର୍ଜନା ଖରାପ ଜିନିଷ ଅଛି ନା, ଯାହାକି ମଣିଷକୁ ତଳକୁ ନେଇକି ଯାଏ ନା, ସେଇ ସବୁକୁ ଏଇ ସେକ୍ସ ୱାର୍ଡରେ ଭର୍ତ୍ତି କରିଦିଅନ୍ତୁ। ତା ବିଷୟରେ ଚାଲିଲା ବେଳେ, ଖରାପ ରାସ୍ତାରେ ଗଲାବେଳେ ଆପଣଙ୍କୁ ଯେମିତି ମଜା ଲାଗେ ନା, ସେଇ ମଜାକୁ ଆପଣଙ୍କୁ ଭଲ ରାସ୍ତାରେ, ସକ୍ସେସ୍ର ରାସ୍ତାରେ, ଭଲ ରାସ୍ତାରେ ଚାଲିବା ପାଇଁ, ଭଲ କାମ କରିବା ପାଇଁ ସେ ମଜା ଆପଣଙ୍କୁ ଗ୍ରହଣ କରିବା ପାଇଁ ହେବ। ଯେତେବେଳେ ଆପଣ ଭଲ କାମରେ ଧ୍ୟାନ ଦେବେ ନା, ସେତେବେଳେ ଆପଣ ପ୍ରକୃତରେ ଜୀବନ ଆପଣଙ୍କର ପରିବର୍ତ୍ତନ ହେବାକୁ ଲାଗିବ। ଆପଣ ଯାହା ବି ସ୍ୱପ୍ନ ଦେଖିଲେ, 5 ବର୍ଷରେ, 10 ବର୍ଷ ଯାହା ବି ସ୍ୱପ୍ନ ଦେଖିଥିବେ, ସେସବୁ ଆପେ ଧୀରେ ଧୀରେ ପୁରା ହେବ। ତେବେ ପ୍ରଥମ କଥା, ଆପଣଙ୍କୁ ଭଲ ରାସ୍ତାକୁ ଆସିବା ପାଇଁ ହେବ, ଆପଣଙ୍କୁ ଭଲ ଜିନିଷ ଦେଖିବା ପାଇଁ ହେବ, ଆପଣଙ୍କୁ ଭଲ ବହି ପଢ଼ିବା ପାଇଁ ହେବ, ଆପଣଙ୍କୁ ଭଲ ସାଙ୍ଗମାନଙ୍କ ସହ ମିଶିବା ପାଇଁ ହେବ, ଆପଣଙ୍କ ମାଇଣ୍ଡକୁ ପ୍ରକୃତରେ ସକାରାତ୍ମକ କରିବା ପାଇଁ ହେବ। ସେକ୍ସକୁ ଭୁଲି ଯାଆନ୍ତୁ, ସେକ୍ସକୁ ଦୂରକୁ ଦିଅନ୍ତୁ, ଏବେ ଟିକେ କାମ କରନ୍ତୁ। ଯଦି ବି ସେକ୍ସୁଆଲ ଥଟ୍ ଆସୁଛି ନା ମାଇଣ୍ଡକୁ, ଟିକିଏ ଟିକିଏ ଆସିବା ଦରକାର। କାହିଁକିନା ମୁଁ କହିଛି, ସବୁଥର କୁହେ, ସେକ୍ସ ହେଉଛି ମଣିଷର ଗୋଟେ ପାର୍ଟ, ତାକୁ ହିଁ ଜୀବନ ଭାବନ୍ତୁନି, ମାଇଣ୍ଡର ଗୋଟେ ସାଇଡ଼୍ରେ ରଖିଦିଅନ୍ତୁ ସେକ୍ସକୁ। ବାସ୍, ଆଜି ପାଇଁ ଏତିକି। ନିଶ୍ଚୟ ଏ ଭିଡ଼ିଓରୁ ବହୁତ କିଛି ଶିକ୍ଷା ଗ୍ରହଣ କରିଥିବେ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଜୀବନ ପରିବର୍ତ୍ତନର କଣ୍ଟେଣ୍ଟ ଏଇଠି ମିଳୁଥିବ। ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଦେଖାବ ନେକ୍ସଟ ଭିଡ଼ିଓରେ, ଏଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।